ଆମ ରେସିପିଟି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତା ରେସିପି ପାଇଁ ଦେଖନ୍ତୁ, ମୁଁ ନେଇଛି ପ୍ରଥମରେ ସୋରିଷ, ତାପରେ ତେଜପତି, ରସୁଣ ଦୁଇଟି ଛଡ଼େଇ ନେଇଛି। ତାପରେ ଅଦା ଗୋଟେ ଗଡ଼ିଟି ପକାଇ ନେଲି। ତାପରେ ଦେଖନ୍ତୁ, ଟମାଟୋକୁ ଯଦି ଆପଣ ଚାହିଁବେ ତ ପକାଇ ପାରିବେ, ନହେଲେ ବି ସାଇଡ଼୍ କରିନେବେ। ଟମାଟୋ ପକାଇଲେ ନା ଟିକେ ମସଲାରେ ଟିକେ ଖଟାପଣ ଯେହେତୁ ଆସିବ, ଖରାଦିନେ ନା ଖଟା ଖାଇବାକୁ ବହୁତ ଭଲ ଲାଗୁଛି। ତ ଆପଣଙ୍କ ଅନୁସାରେ ଆପଣ ଯେହେତୁ ଟମାଟୋ କମ୍ ଅଧିକ କରିପାରିବେ। ତାପରେ ଘରର ମସଲା ଗୁଣ୍ଡ ସବୁ ପକାଇ ନେବେ। ଏଇ ମସଲାଟା ଦେଖନ୍ତୁ, ମୁଁ ଛୋଟ ମାଛ ପାଇଁ ଯେହେତୁ ପ୍ରସ୍ତୁତ କରିଛି। ଛୋଟ ମାଛ ଯେହେତୁ ଦେଖନ୍ତୁ, ଭାଇନା 1.5 କେଜି ଆଣିଥିଲେ, ତାକୁ ସଫା କରିବାଟା ଏତେ ମେହନତ, ମୋତେ 2 ଘଣ୍ଟା ଲାଗିଯାଇଥିଲା। ତ ସଫା କରିବାଟା ବହୁତ କଷ୍ଟ, କିନ୍ତୁ ଆକୁ ବନେଇବାଟା ବହୁତ ସହଜ। ତାପରେ ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ଫାଳେ ନେଇଗଲି। ତାକୁ ଯେହେତୁ ପାଣି ଯେମିତି ଲାଗିବନି, ମାନେ ଆସିବନି, ସେଇ ଟାଇପ୍ର କରିବେ। ତାପରେ ମସଲାଟା ଆମେ ଯେଉଁ ପ୍ରସ୍ତୁତ କରିଥିଲେ ତାକୁ ଅଳ୍ପ ଦେଇଦେବେ। ଦେଇଦେଇକି ତାକୁ ମିକ୍ସ କରିନେବେ। ମିକ୍ସ କରି ମସଲା ଜମା କଷିବେନି କି ତାହିଁରେ ତେଲ ଜମା ପଡ଼ିବନି। ଆପଣ ଯେହେତୁ ଭାବୁଥିବେ କଞ୍ଚା ସ୍ମେଲ୍ ଆସିବ, କିଛି ମାନେ ଅଲଗା ଟେଷ୍ଟ ଲାଗେ, କିଛି ବି ଜମା ସାଙ୍ଗମାନେ ଲାଗିବନି। ଆପଣ ଥରେ ଏମିତି ଟ୍ରାଏ କରିବେ। ଛୋଟ ମାଛ ତ ଏମିତିରେ ବି ଦେହ ପ୍ରତି ଭଲ, ତା ସହିତ ଆମେ ବିନା ତେଲରେ, ବିନା ମସଲା କଷାରେ ଯେହେତୁ ଏମିତି କରିକି ଖାଇଲେ ନା, ଆପଣ ପ୍ରତ୍ୟେକ ଦିନ କରିକି ଖାଇବେ ବୋଲି ମନ କରିବେ। ଥରେ ମୋ କଥା ଶୁଣି ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ପୁଣି ଥରେ ମୁଁ ଲୁଣ ପକାଇ ନେଲି। ତାପରେ ଗୋଟା ରସୁଣ ଯେହେତୁ ପକାଇ ନେଲି, ଟିକେ କଞ୍ଚା ସ୍ମେଲ୍ ନ ଆସିବା ପାଇଁ ଟିକେ ଯେହେତୁ ତେଲ ପକାଇ ନେଲି। ତାପରେ ଟିଫିନ୍ ଫାଳକୁ ବନ୍ଦ କରିଦେବେ। ତାପରେ ଆମେ ପ୍ରେସରରେ ଛାଣିବେ। ହଁ ସାଙ୍ଗମାନେ, ଏଇଟା ଧ୍ୟାନ ରଖିବେ, ଆପଣ ଯଦି ସିଟି ଧରୁଥିବ ତ ଗୋଟିଏ ସିଟିରେ ହିଁ ଓହ୍ଲେଇ ନେବେ। ଗ୍ୟାସକୁ ସ୍ଲୋ ମିଡ଼ିୟମ୍ କରିବେ। ତାପରେ ମୋର ସିଟି ଆସୁନଥିଲା, ମୋର ସୁଁ ସୁଁରେ 5 ମିନିଟ୍ରେ ମୁଁ ଓହ୍ଲେଇ ନେଇଥିଲି। ଓହ୍ଲେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ସିଏ ଦେଖାଯାଉଛି ବୋଲି। ତ ଚାଲନ୍ତୁ, ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ 5 ମିନିଟ୍ ପରେ ମୁଁ କାଢ଼ି ନେଲି। ବହୁତ ଇଜି। ଦେଖନ୍ତୁ, ଆମର ପ୍ରେସର ବି ଆଇଁଷ ହେବାର ନାହିଁ କି ତା ସାଥିରେ ମସଲା କଷି ହେବାର ନାହିଁ। ଦ୍ୱିତୀୟରେ ଯେହେତୁ ତେଲ ଆମର ଖର୍ଚ୍ଚ ହେବା ନାହିଁ। ଚତୁର୍ଥରେ ଯେହେତୁ ଆମ ଦେହ ପ୍ରତି ବି ହେଲ୍ଦି। ତ ଦେଖିପାରୁଛୁ ନା, ଗୋଟେ ସାଥିରେ କେତେ ଆମର ଉପକାର ହେଇଯାଉଛି। ତ ଫଟାଫଟ ଆପଣ ମାନେ ଜବ୍ କରିବା ଲେଡ଼ିସ୍ ମାନେ ବି କରିପାରିବେ। ଏବେ ଖରା ଦିନ ବି ନା, ଆମେ ଗୃହିଣୀ ବହୁତ ତକଲିଫ ହେଉଛି ରୋଷେଇ ବଢ଼ିଆ। ଖରା ଦିନ ନା ଖାଇବାଟା ବି ବହୁତ ଟେନସନ୍ ହେଉଛି, ମାନେ ବିନା ତେଲ ମସଲାରେ କ'ଣ ବନେଇବି, ତା ସହିତରେ ଏମିତି କ'ଣ ପାଟିକି ଟେଷ୍ଟ ଲାଗିବ, ଦେହ ପ୍ରତି ହେଲ୍ଦି ବି ରହିବ, ବହୁତ ଟେନସନ୍ ହେଉଛି। ତ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଯଦି ଆଜିର ତିନୋଟି ରେସିପି ଆପଣଙ୍କୁ ଯଦି ହେଲ୍ଦି ଫୁଲ୍ ଟେଷ୍ଟି ଲାଗୁଛି, ନିହାତି ଗୋଟେ ଲାଇକ୍ କରିନେବେ। ତ କୌଣସି ଜିନିଷ ବି ଯଦି ଭଲ ଚଟପଟା ହେବ, ତ ମୋ ବଡ଼ ଝିଅ ଆଉ କଣ୍ଟ୍ରୋଲ୍ କରି ରହିବନି, ସେ ଟିକେ ଫଟାଫଟ ଚାଖିନେଲା। ଯେତେବେଳେ ଆରମ୍ଭ କରିକି ମୁଁ ବସେଇଲି ନା, ସେତେବେଳେ ସେ କହୁଥିଲା, ଏମିତି କ'ଣ ଟେଷ୍ଟ ଲାଗିବ, ମୁଁ ଜମା ଖାଇନି। ତ ଯେତେବେଳେ ଟେଷ୍ଟ ଗଲା ନା, ସେ ପୁରା କଟୋଟା ଖାଇବା ପାଇଁ ଛଟପଟ ହେଉଥିଲା। ତ ଚାଲନ୍ତୁ, ସେ ଭାଇନା ଯେହେତୁ କହିଲେ ମୁଁ ଗାଧୋଇ ସାରିଲେ ଖାଇବି, ତ ଦ୍ୱିତୀୟଟା ଚାଲନ୍ତୁ ମୁଁ ଆପଣଙ୍କୁ ସେୟାର କରିବି। ତ ପ୍ରଥମଟା ଦେଖିଲେ ଆମର ବିନା ତେଲ ମସଲା କଷାରେ ମାଛ। ତାପରେ ଆଉ ଯାହା ମାଛ ଥିଲା ଦେଖନ୍ତୁ, ମୁଁ ମସଲା ପକାଇ ତାକୁ ଭାଜି ନେଉଛି। ରାତି ପାଇଁ ଯେହେତୁ ତରକାରୀ କରିନେବି। ଏବେ ମୁଗ ତରକାରୀ ପାଇଁ ଚାଲନ୍ତୁ ମସଲା ପ୍ରସ୍ତୁତ କରି। ମସଲାରେ ମୁଁ ନେଇଛି ଜିରା, ତାପରେ ସେଇ ତେଜପତି, ତାପରେ ରସୁଣ ଦୁଇଟି, ତାପରେ ଅଦା, ତାପରେ ଦେଖନ୍ତୁ ଟମାଟୋ। ତ ଟମାଟୋ ଆପଣମାନେ ଆପଣଙ୍କ ହିସାବରେ ଯେହେତୁ ରଖିବେ। ଟମାଟୋ ନା ଦେଖିବ, ଯେହେତୁ କାହାକୁ ଅଧିକ ଖଟା ପସନ୍ଦ, କାହାକୁ ଟମାଟୋ କଲର୍ ଆସିବା ପସନ୍ଦ। ମୋତେ ଦୁଇଟି ଯାକ ପସନ୍ଦ। ଟିକେ ଖଟା ଆସିଥିବ, ତାପରେ ତ କଲର୍ ଦେଖାଯାଉଥିବ, କାହିଁକିନା ଯେକୌଣସି ଜିନିଷ ଆଖିକି ଦେଖା ଯଦି ସୁନ୍ଦର ଯିବ ନା, ତ ପାଟିକି ଫଟାଫଟ ଯେହେତୁ ଯିବ। ତ ଚାଲନ୍ତୁ, ଇଏ ତ ହେଇଗଲା ଆମର ମସଲା ପ୍ରସ୍ତୁତି। ତାପରେ ଦେଖନ୍ତୁ, ମୁଁ ଢେର ସାରା ମୁଗ ବତୁରେଇ ନେଇଛି, ଯେହେତୁ ଏବେ ଆବଶ୍ୟକତା ଅନୁସାରେ କରିବା। ଆମର ଖରାଦିନେ ନା ମୁଗ ଭାଇନା ଯେହେତୁ ଗୁଡ଼ ପକାଇକି ଖାଉଛନ୍ତି, ମୋ ଝିଅ ଯେ କଞ୍ଚାମରିଚ, ପିଆଜ, ସାଲାଡ଼, ଲୁଣ ପକାଇ ସେ ସନ୍ଧ୍ୟାବେଳେ ଯେହେତୁ ଖାଉଛି। ମୋତେ ଦୁଇଟି ଯାକ ପସନ୍ଦ ଆସୁଛି। ତ ଚାଲନ୍ତୁ, ଆଜି ଗଜା ମୁଗରେ ମୁଁ ଆପଣଙ୍କୁ ତରକାରୀ ବି କରି ଦେଖେଇଦେବି। ତ ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ? ଯଦି ଆପଣମାନେ ଏଇ ଟାଇପ୍ର କରିବାକୁ ଚାହୁଁଛନ୍ତି, ତ ଘରକୁ ଯାଇ ଫଟାଫଟ କରନ୍ତୁ। ଗଜା ମୁଗ ଗୋଟେ ଦିନରେ ହିଁ ହେଇଯାଉଛି, କାହିଁକିନା ବହୁତ ମୁଗ ନେଇଯିବେ, ପାଣି ଯେହେତୁ ଚକିକି ଲାଗିଲା ପରେ ଦେଇଦେବେ, ତ ସେ ରାତି ଭିତରେ ଗଜା ହେଇଯାଉଛି ବିନା ଟେନସନ୍ରେ। ତ ଚାଲନ୍ତୁ, ମୁଁ ମୁଗ ଦେଖନ୍ତୁ ଗୋଟେ କରେଇ ନେଇଗଲି। ତାପରେ ମୁଗ ଯେତିକି ମୋତେ ଦରକାର ଆଜି ପାଇଁ, ତ ସେତିକି ମୁଁ ଦେଖନ୍ତୁ ପକାଇ ନେଲି। ତାପରେ ମସଲାରେ ଯେଉଁ ଗ୍ରାଇଣ୍ଡର ମସଲାର ଯେତିକି ପାଣି ଥିଲା ତାକୁ ପକାଇ ନେଲି। ମୁଗ ବୁଡ଼ିଲା ପରେ ହିଁ ପାଣି ଦେବେ, କାହିଁକିନା ଆମେ ସେ ପାଣିକି ଫୋପାଡ଼ିବାନି। ସେଥିପାଇଁ ମୁଗ ବୁଡ଼ିଲା ପରେ ପାଣି ଦେବେ। ଟିକେ ଫୁଟି ଆସିଲେ, ସିଝି ଆସିଲେ ତାକୁ ଓହ୍ଲେଇ ନେବେ। ଓହ୍ଲେଇ ସାରିଲା ପରେ ଚାଲନ୍ତୁ ଆମେ ମସଲାରେ ଦେଖନ୍ତୁ, ମୁଁ ପୁଣି ଥରେ ଟିକେ ଅଳ୍ପ ତେଲ ନେଇଛି, ଗୋଟା ରସୁଣ ଯେହେତୁ ପକାଇ ନେଇଛି, ତାପରେ ତେଜପତ୍ର ପକାଇଛି। ଆପଣ ଚାହିଁବେ ଯଦି ଗୋଟା ରସୁଣ ଦେଇପାରିବେ, ନାହିଁ ଯଦି ଆପଣ ସାଇଡ଼୍ କାଢ଼ି ନେବେ। ଯାହା ଆମେ ମସଲା ବାଟିଥିଲେ ତାକୁ ପକାଇ ନେବେ।
ପକେଇ ଟମାଟୋ ଗୋଟେ ଯେଉଁ ଅଧୁରା ରଖିଥିଲି, ତାକୁ କାଟିନେଲି, କାଟିକିରି ପକେଇ ନେଲି। ତାପରେ ବାସ୍ ଘରେ ଶୁଖିଲା ମସଲା ଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ। ଲାଷ୍ଟ ଓହ୍ଲେଇଲାରୁ ଯେହେତୁ ଘର ମ୍ୟାଗି ମସଲା ପକାଇ ନେବା। ତ ଚାଲନ୍ତୁ, ସବୁ ତକ ପକାଇ ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ଦେବେ, କାହିଁକିନା ଆମେ ସିଝେଇଲାରୁ ଲୁଣ ଦେଇଛନ୍ତି, ଧ୍ୟାନ ଦେଇକି କରିବେ। ତ ଚାଲନ୍ତୁ, ଦେଖିପାରୁଛନ୍ତି ନା ଆଖି କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ଯେହେତୁ ଟିକେ ଅଧିକ ଦେଲେ ଆଖିକି ସୁନ୍ଦର ବି ଦେଖାଯାଉଛି, ପାଟିକି ଯେହେତୁ ଏବେ ଦହି ଏସବୁ ଖଟା ଖାଇବା ବହୁତ ଭଲ ଲାଗୁଛି, ତ ଟିକେ ଟମାଟୋ ଅଧିକ ନେବେ। ଆପଣଙ୍କ ପସନ୍ଦ, ଆପଣ ଯେମିତି ଟମାଟୋ କମ୍ ଅଧିକ କରିପାରିବେ। ତ ଚାଲନ୍ତୁ, ଏ ମସଲା ତକ ମୁଁ ତ ସେ ସିଝା ମୁଗରେ ପକାଇ ନେଲି। ତାପରେ ଦେଖନ୍ତୁ, ପାଣି ମସଲା ଯେହେତୁ କରେଇ ଲାଗିଥିଲା, ପାଣି ଟିକେ ଦେଇଦେଲି। ଆପଣମାନେ ପାଣି ଆପଣଙ୍କ ଅନୁସାରେ ଯେହେତୁ ଦେବେ, କମ୍ ଅଧିକ ଆପଣଙ୍କ ଯେହେତୁ ପରିବାରରୁ ଦେଖିକି କରିବେ। ତ ଚାଲନ୍ତୁ, ତାକୁ ଫୁଟିବା ପାଇଁ ଛାଡ଼ିନେବା। ତ ମୁଁ ଆଗରୁ ଆଳୁ ଯେହେତୁ ସିଝେଇଥିଲି, ଆପଣ ଚାହିଁଲେ ଯଦି ଏମିତି ଖାଲି ମୁଗ ଫୁଟେଇ ପାରିବେ, ନାହିଁ ଯଦି ଆଳୁ ଆପଣମାନେ ପକାଇ ପାରିବେ। କାହିଁକିନା ମୋର ବଡ଼ ଝିଅ ଯେହେତୁ ସେ ବେଶୀ ଆଳୁ ଖାଇବାକୁ ପସନ୍ଦ କରେ, ସେଥିପାଇଁ ଦୁଇଟି ଆଳୁ ପକାଇଛି। ଆଳୁ ଆଇରେ ପକାଇବା କିଛି ଆବଶ୍ୟକତା ନାହିଁ, ବାସ୍ ଆପଣମାନେ ପକାଇବେ ହେଲେ ପକାଇବେ, ନହେଲେ ତ ସାଇଡ଼୍ କରିଦେବେ। ତ ହେଇଗଲା ଆମର ଦେଖନ୍ତୁ ମୁଗ ତରକାରୀ। ଦେଖିପାରୁଛ ନା କେତେ ସୁନ୍ଦର ଦେଖାଯାଉଛି? ଯେହେତୁ ଆଇରେ ବେଶୀ ତେଲ ବି ଖର୍ଚ୍ଚ ହେଇନି, ଆଇରେ ହେଲ୍ଦି ଫୁଲ୍ ବି ଅଛି, ଟେଷ୍ଟି ବି ଭଲ ଲାଗୁଛି। ଖରାଦିନେ ନା ସାଙ୍ଗମାନେ, ଏମିତି ଖାଇଲେ ଦେହ ପ୍ରତି ବି ହେଲ୍ଦି, ପାଟିକି ଟେଷ୍ଟି, ଆପଣଙ୍କୁ ବିନା ଟେନସନ୍ରେ ଯେହେତୁ ଆରାମସେ ପଖାଳ ଭାତ ସହିତ ଏନ୍ଜୟ କରି ଖାଇବା। ଆଜି ପୁରା ତିନୋଟି ରେସିପି ପୁରା ହେଲ୍ଦି ଟେଷ୍ଟି ନେଇକି ଭରପୁର କରିଛି। ତ ଦେଖିପାରୁଛନ୍ତି, ଲାଷ୍ଟକୁ ଦେଖନ୍ତୁ, ଗୟା ଶାଗ ଯେହେତୁ ଭାଜି ନେବି ଗରମ ଗରମ ସବୁ ଜିନିଷରେ ପଖାଳ ଭାତ ଖାଇକି ଯେହେତୁ ଖାଇବାକୁ ବସି ପଡ଼ିବୁ। ତ ଦେଖିପାରୁଛନ୍ତି ନା, ବାସ୍ ଶାଗ ତ 5 ମିନିଟ୍ ହେଇଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ମୁଗ ତରକାରୀ। ତା ସହିତ ଦେଖନ୍ତୁ ଆମର ବେସର ଦିଆ ମାଛ ତରକାରୀ, ପାଖରେ ଅଛି ଗୟା ଶାଗ ଖଡ଼ ଭଜା। ତ ଆମେ ବସି ପଡ଼ିଲୁ ତିନୋଟି ଯାକ ଖାଇବାକୁ ଯେ ଏସବୁ ଖାଇକିରି ଆସିଯାଇଥିଲା ମଜା, ଶାନ୍ତିରେ ଯେହେତୁ ଶୋଇପଡ଼ିଲୁ। ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଗୋଟେ ଲାଇକ୍ କରିବେ, ପାଖେ ଥିବା ବେଲ୍ ବଟନ୍ଟାକୁ ନିହାତି ଦବାଇ ଦେବେ। Bye bye.